ଯୁଆଡେ ମାରୁଛ ମାର। ଛୋଡ଼ି କାଇଁ ତାକୁ ଭଲ ତାର ଭିଡ଼ିକି ଦାନ୍ତ ଖସେଇବି। ଏ ନଣ୍ଡା, ପାଣି ଆଣି, ପାଣି ଆଣି, ପାଣି ଥାଉ।
ଶୁଖିଲା ମାରିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଫାଷ୍ଟ ହାପି ହୋଲି। ତ ଆଜି ଆମର ଟିକେ ପ୍ଲାନିଂ ଅଛି, ନଈକୂଳ ଆଡ଼େ ଯାଇକି ଭୋଜି କରିକି ଟିକେ ଆସିବୁ। ଆଉ ଆଜି ହୋଲିରେ ଆମର ଏଠି ସମସ୍ତେ ରେଡି ହେଇକି ଅଛନ୍ତି, ଆମେ ଯିବୁ ଆଜି ଭୋଜି କରିବୁ। ଚାଲନ୍ତୁ, ଆଜି ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆମେ ହୋଲିରେ କ'ଣ କରୁଛୁ।
ସେଠି ବାଉଁଶ ସଫିସେଣ୍ଟ।
କ'ଣ ଏଇଟା?
ଏଇ ମଟନ ହବ।
ମଟନ କେବେ ଗାଁରେ ଖାଇଥିଲେ?
ନୂଆ ଖାଇବି।
ଆଜି 1 ବାଜିଲାଣି, ଏପର୍ଯ୍ୟନ୍ତ ଯାଇଛନ୍ତି ସବୁ କାଠ ଆଣିବା ପାଇଁ, ରୋଷେଇ ହେଇନି।
ଏଇପଟୁ କରିବା। ପବନଟା କୋଉ ପଟୁ ହଉଛି? ପବନଟା ଇଆଡୁ ହଉଛି। ଏଇଠି ଲାଗିବ। ସେଠି ବସିଆ, ସେଠି ବସିଆ।
ଚୁଲି କୋଉଠି?
ଏଇଠି କରିବା।
ଗୋବର ପାଖରେ କହୁଛୁ? ଗୋବର ହଟେଇ ଦବା।
ଗୋଡ଼ ସେଇଠି କରିବ। ଆଉ ଦିଟା ପଥର ଦେ ନା, ଏଇକୁ ଭାଙ୍ଗିଦବା କିରେ? ପକେଇଦେଲେ ଭାଙ୍ଗିଯିବନି?
ତାପରେ ପକା। ଗୋବରଟା କାଢୁନୁ, ଗୋବରଟା କାଢୁନୁ, ଗୋବରଟା କାଢୁନୁ ଏଇଟା।
ଆଜି ହୋଲିରେ ସ୍ପେଶାଲ ଏ ମାଟି ହାଣ୍ଡିରେ ମଟନ ହବ। ଏଇଟା ଆମ୍ବ ଗଛ। ବର୍ତ୍ତମାନ ଆମେ ସବୁ ଯାଉଛୁ ନଈକୁ ପାଣି ଆଣିବା ପାଇଁ। ନଈ ପାଖରେ ପାଣି ଆଣିକି ରୋଷେଇ ଷ୍ଟାର୍ଟ ହବ।
ସେ ଜାଗାରେ ସବୁ ବହୁତ ଲୋକ ଥିବେ, ସେଥିପାଇଁ ନେଲି। ସେଇ ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଉଛ, ଏଇଠୁ ଯାଇକି ହଉଛି ପାଣି, ଏଇ ନଦୀ ପାଣି।
କଣ କହୁଛ?
ଆଉ କଣ, କୋକୋ କୋଲା ଟୋଟାଲ ନେଇନି ଦେବୁ।
ପାଣି କିଛି ଖରାପ ପାଣି। ଯୋଉଠି ଏଇନି ଗଛ ହେଇଥିବ ଆଉ ଯୋଉ ପାଣିରେ ଚିଙ୍ଗୁଡ଼ି ଥିବ, ସେ ପାଣି ତମେ ଶାନ୍ତିରେ ପିଇ ପାରିବ, ନୋ ପ୍ରୋବ୍ଲେମ। କଣ ଚିଙ୍ଗୁଡ଼ି ପାଇଲେ? ଚିଙ୍ଗୁଡ଼ି।
ନଦୀ ପାଣିରେ ଆଜି ଆମର ମଟନ ହବ।
ତମେ କଲ, ମତେ କିଏ ଖାଇଲେ, ମୁଁ କିଏ ଖାଉଛି ନା।
ଦେଲ ଟିକେ ଘୋଡ଼ିଆଟା।
ଗୋଡ଼ା କୋତରା ହେଇଛି, ଏଇଟା ଧୁଅ।
ହଁ।
ଆମ କୋତରା କଣ?
ହଁ, ସେଟା ଧୋଇବା ନା।
ପାଣି ଛାଡ଼ିଦିଅ।
ପାଣି ଛାଡ଼ିଦିଅ।
ସେଇ ପାଣି ଇଏ କରିଦଉନ ଡଙ୍କିରେ।
ଡଙ୍କିରେ ଦେ।
ହାତରେ କରିଦଉ ନା।
ହାତଟା କଲର ହେଇଯାଇଛି।
ପୁରା ସୁବିଧାରେ ଅଛି ହାତ।
ଫ୍ରେଞ୍ଚ ଫ୍ରାଏ ପ୍ରଥମେ ଆଳୁକୁ ଧୋଇକି କାଟିକି ପିସ୍ କରିକି ତା ଦେହରେ ସବୁ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଲେମ୍ବୁ, କଞ୍ଚା ଲଙ୍କା କରିକି ମ୍ୟାରିନେଟ୍ କରି ଅଧଘଣ୍ଟା ରଖା ହେଇଥିଲା। ଏବେ ଏଟା ଫ୍ରାଏ ହେଉଛି।
ନାଇଁ ନା, 40 ମିନିଟ୍, ଅଧଘଣ୍ଟା।
40 ମିନିଟ୍ ରଖା ହେଇଥିଲା। ଆଉ ହେଲା ତମ କଥା।
ନା ନା, 42।
ହଉ, ଆମ ବଡ଼ ଭାଇ ଯାହା କହିଲେ ଆମେ ତାଙ୍କ କଥାରେ ଏକମତ।
ମୋତେ ଲାଗୁଛି ମଟନ୍ ଠାରୁ ଇଏ ଟେଷ୍ଟ ଅଧିକ ଲାଗିବ ଆଜି। ଏଇଟା ସ୍ପେଶାଲ ଗୋଟେ ଭଜା ହେଇଛି, ଏ ଭାଇ ବନେଇଛନ୍ତି। ଟେଷ୍ଟ ପୁରା ଅଲଗା ପ୍ରକାର ଅଛି।
ଏ ଭାଇ ଆମର ଭେଜ୍ ପାର୍ଟି, ଆଉ ଆମର ଏଠି ମଟନ୍ ହେଉଛି, ମାଟି ହାଣ୍ଡି ମଟନ୍। ତ ଭେଜ୍ ଖାଇବେନି, ତ ତାଙ୍କ ପାଇଁ ଗୋଟେ ଆଳୁ, ଏଇଟା ବଡ଼ ଆଳୁଟା ଥିଲା, ଗୋଟେ ଆଳୁରେ କାଟିକି ଫ୍ରେଞ୍ଚ ଫ୍ରାଏ ମସଲା କରାହେଇଛି। ଯିଏକି ଟେଷ୍ଟ କରୁଛନ୍ତି, କହିବେ ଭାଇ ଆମର କିଛି କେମିତି ହେଇଛି।
ପୁରା ବଢ଼ିଆ ଲାଗୁଛି, ସୁପର।
ଖାଇଥିଲା ଆହୁରି କେତେ?
ଖାଲି ପଖାଳ ଟିକେ ଦରକାର ହେଉଛି ଆକୁ।
ନେଇକି ଆସୁନ ସେଠୁ ସାଇକି ଧରି।
ଏଇଟା ବର୍ତ୍ତମାନ ଆମର ଆଳୁଟା ପୋଡ଼ା ହେଇଥିଲା, ଏଥିରେ ଆଉ ଗୋଟେ ନୂଆ ଆଇଟମ୍ ବନାଉଛନ୍ତି ଭାଇ।
ରହିଯା, ଥଣ୍ଡା ହଉ, ଏଇନା ତ ଖାଇବେନି ତ ସାଙ୍ଗେ ସାଙ୍ଗେ।
ସବୁ ଖାଇଛନ୍ତି, ରାକ୍ଷସ ଭଳିଆ ହେଉଛନ୍ତି।
ସେ ଇଏଟା କୁଆଡ଼େ ଗଲା?
ଗୋଟେ ଆଳୁ ଭଜା, ସେ ଆଳୁ ଭଜା ରେଡ଼ି ମାନେ ପୁରା ଅଲଗା ପ୍ରକାରିଆ। ହଁ, ଭାବୁଛ କି ଫୁଲ ରୋଷେଇଆ।
କାହିଁ କୁଆଡ଼େ ଗଲା?
ମାଲ ତମେ।
ଆଉ ଖୋଲି ଆଉ ଦୁଇ
ଭାଉଜଙ୍କର କଣ ହେଇଛି?
ଏବେ ଖୋଲିଦେବି।
ଭାଉଜଙ୍କର